କେକ୍ ସବୁ କମ୍ପ୍ଲିଟ୍ କରିସାରିଲା ପରେ ଆମେ କାହିଁକି ଯାଇକି ରେଷ୍ଟୁରାଣ୍ଟରେ ଖାଇଲୁ ଆଉ କଷ୍ଟମର ସକାଳେ କେକ୍ ନେବେ ବୋଲି କହିକି ରାତିରେ କାହିଁକି ନେଲେ, କହୁଛି ଶୁଣନ୍ତୁ। କଥା କ'ଣ କି ସାଙ୍ଗମାନେ, ମୁଁ କେକ୍ ବନାଉଥିବା ସମୟରେ ମୋତେ ଗୋଟେ କଲ୍ ଆସିଲା ଆଉ ମୁଁ କଲ୍ ରିସିଭ୍ କଲା ପରେ ଜାଣିବାକୁ ପାଇଲି ତାଙ୍କ ଘରେ ଏଇ ପୁରୀ ଷ୍ଟେସନ ପାଖରେ। ସେମାନେ କହିଲେ, "ଦିଦି, ଆମେ ଆପଣଙ୍କର ସବୁ ଭିଡ଼ିଓ ଦେଖୁ, ବହୁତ ବଢିଆ ଲାଗେ। ଆମେ ଚାହୁଁଛୁ ଆପଣଙ୍କ ଠାରୁ ଗୋଟେ କେକ୍ ଆଣିବା ପାଇଁ।" ସେମାନଙ୍କ ସହ କିଛି ସମୟ କଥାବାର୍ତ୍ତା ହେବା ପରେ ମୁଁ ଜାଣିବାକୁ ପାଇଲି ସେମାନଙ୍କୁ ହାଫ୍ କେଜି କେକ୍ ଟିଏ ଦରକାର। ପୁଣି କିଛି ସମୟ ପରେ ସେମାନେ କହିଲେ, "ନାଇଁ ଦିଦି, ଆମର ବଟରସ୍କଚ୍ କେକ୍ ଟିଏ 1 କେଜିର ଦରକାର।" ସେମାନେ ଏମିତି କେକ୍ ଟିଏ ବନେଇବା ପାଇଁ ମୋତେ ଫଟୋ ପଠେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଫଟୋଟି ମୋ ପାଖରୁ ଡିଲିଟ୍ ହେଇଯାଇଥିଲା। ଯେହେତୁ ସେମାନେ ସକାଳ 10ଟାରେ କେକ୍ ନେବେ ବୋଲି କହିଥିଲେ, ସେଥିପାଇଁ ମୁଁ ରାତିରୁ ଅଧା କାମ ସାରି ଦେଇଥିଲି। ଆପଣମାନେ ବିଲିଭ୍ କରିବେନି, ଆଖିରେ ଆଖିଏ ନିଦ ରଖିକି ମୁଁ ଏଇ କେକ୍ଟିର ଅଧା କାମ ସାରିଥିଲି। ସେଦିନ ଥିଲା ନ୍ୟୁ ଇୟର, ଯୋଉଥିପାଇଁ କି ସେମାନେ ମନ୍ଦିର ଦର୍ଶନ କରିବା ପାଇଁ ଚାଲି ଯାଇଛନ୍ତି ଆଉ ସକାଳ ଦର୍ଶନ ପାଇଁ ଯାଇକି ସେମାନେ ରିଟର୍ନ କଲା ବେଳକୁ ରାତି ହେଇଗଲା। ଯାହା ବି ହଉ, ସେମାନେ ଆସିକି ମୋ ପାଖରେ ପହଞ୍ଚିଲେ। ମୋତେ ଏତେ ଖୁସି ଲାଗିଲା ସେମାନଙ୍କୁ ଦେଖିକି। ସେମାନଙ୍କର ବିହେଭିୟର ବହୁତ ବଢିଆ ଥିଲା। କେକ୍ ସବୁ କମ୍ପ୍ଲିଟ୍ କରିସାରିଲା ବେଳକୁ ଏତେ ଥକି ପଡ଼ିଥିଲି ଯେ ମୁଁ ଚାଲି ଯାଇଥିଲି ଓମ୍କୁ ନେଇକି ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଆପଣମାନେ ସବସ୍କ୍ରାଇବ ଟିକେ କରିଦେବେ ବୋଲି ଆଶା ରଖିଲି।